ଯଦି ଏ ଭିଡ଼ିଓଟି ଆପଣଙ୍କୁ ମିଳିଛି, ତାହେଲେ ରିଡ଼ିଂଟି ଆପଣଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ 7 ଡେଜ୍, ନେକ୍ସଟ 7 ଦିନ ପାଇଁ ଆପଣଙ୍କ ପାଇଁ କ'ଣ ଗାଇଡ଼େନ୍ସ ରହିଛି, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। Four of Swords, The Chariot. Okay, next 7 days ଭିତରେ ଆପଣଙ୍କୁ କୌଣସି ଆକ୍ସନ୍ ନେବା ପାଇଁ କିଛି ଚାନ୍ସ ମିଳିବ, ଯେଉଁଠି ଆପଣଙ୍କୁ ବହୁତ ବ୍ରେଭ୍ ହେଇ ଆକ୍ସନ୍ ନେବାକୁ ପଡ଼ିବ। ମାନେ ଆପଣଙ୍କୁ କିଛି ଡିସିଜନ୍ ନେବାକୁ ହିଁ ପଡ଼ିବ, ଆଉ ସେଇ ଜାଗାରେ ଆପଣଙ୍କୁ କୁହାଯାଉଛି ଡିସିଜନ୍ ନିଅନ୍ତୁ। ଆପଣଙ୍କ କମ୍ଫର୍ଟ ଜୋନ୍ରୁ ବାହାରି ଆପଣଙ୍କୁ କିଛି ଡିସିଜନ୍ ନେବା ପାଇଁ ସିଚୁଏସନ୍ ଏମିତି କ୍ରିଏଟ୍ ହେଇପାରେ। ତ ଏଇ ସିଚୁଏସନ୍ଟି କ'ଣ, ସେଇଟା ମଧ୍ୟ ଆମେ ଜାଣିବା। ସିଚୁଏସନ୍ଟି କ'ଣ, ୟୁନିଭର୍ସ? ଓକେ, ନିଜକୁ ପ୍ରୁଭ୍ କରିବାର କିମ୍ବା ନିଜ କରିୟରକୁ ନେଇ କିଛି ଷ୍ଟ୍ରଙ୍ଗ ଆକ୍ସନ୍ ନେବାର ଆପଣଙ୍କୁ ଏ ଡିସିଜନ୍ ନେବାକୁ ପଡ଼ିପାରେ। କିଛି ଜଣଙ୍କୁ ବାହାରକୁ ଯାଇ କିଛି କାମ କରିବାକୁ ପଡ଼ିପାରେ, ଷ୍ଟଡ଼ି କରିବାକୁ ପଡ଼ିପାରେ। ତ ଏଠି କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ସିଫ୍ଟ ହେଉଛି ଆପଣଙ୍କର ଏନର୍ଜି, ଆପଣଙ୍କ ମାଇଣ୍ଡ ସେଟ୍, ଆପଣଙ୍କର ପର୍ସପେକ୍ଟିଭ।